ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି +2ରେ ଆଡ଼ମିସନ୍ କରିବା ପାଇଁ second selection merit list already ପ୍ରକାଶ ପାଇଯାଇଛି। ଆଜି ହେଉଛି ସେପ୍ଟେମ୍ବର 7 ତାରିଖ, ଯାହାକି ଆପଣମାନେ ସମସ୍ତେ ଜାଣିଥିଲେ, ଅପେକ୍ଷା ମଧ୍ୟ କରିଥିବେ। 3ଟା ପରେ ପରେ ଆପଣମାନଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବାର ଥିଲା। ବର୍ତ୍ତମାନ ଦେଖନ୍ତୁ, +2ରେ ଆଡ଼ମିସନ୍ କରିବା ପାଇଁ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ବର୍ତ୍ତମାନ ପ୍ରକାଶ ପାଇଯାଇଛି। ଆପଣମାନଙ୍କୁ ବର୍ତ୍ତମାନ ମୁଁ ଦେଖେଇବି କିପରି ଆପଣମାନେ ଚେକ୍ କରିବେ। ତା ସହିତ ମଧ୍ୟ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ କହିବି, ଯେଉଁମାନଙ୍କର ଏଇ ସିଲେକ୍ସନରେ ଆସିନାହିଁ ତ ସେମାନଙ୍କର ପୁଣି କ'ଣ ହେବ ଏବଂ ଫୁଲ୍ ଡିଟେଲ୍ସ ଆଡ଼ମିସନ୍କୁ ନେଇକି, ଆପଣମାନଙ୍କର +2ରେ ଆଡ଼ମିସନ୍କୁ ନେଇକି ଫୁଲ୍ ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବହୁତ କିଛି ଇନଫର୍ମେସନ୍ ଦେବାର ଅଛି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଶ୍ଚୟ ଦେଖିବେ। ବର୍ତ୍ତମାନ ଦେଖନ୍ତୁ, ଆପଣ ଯେତେବେଳେ ଚେକ୍ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ନାଁ ଆସିଛି କି ନାହିଁ, ପ୍ରଥମେ ଆପଣଙ୍କୁ କହିବା ପାଇଁ ଚାହିଁବି, ଆପଣ ଗୁଗଲ ଖୋଲି ଦିଅନ୍ତୁ, ସେଠାରେ ଟାଇପ୍ କରିଦିଅନ୍ତୁ ସାମ୍ସ ଓଡ଼ିଶା। ତାପରେ ସର୍ଚ୍ଚ ମାରିଦିଅନ୍ତୁ। ଦେଖନ୍ତୁ, ଏଇଭଳି ପେଜଟି ଖୋଲି ଆସିବ। ତାପରେ ଆପଣ ଦେଖନ୍ତୁ, ଯେଉଁଠାରେ ଲେଖାଯାଇଛି www.samsodisha.gov.in, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଖୋଲି ଆସିବ। ତାପରେ ଦେଖନ୍ତୁ, ଏଇଠି ଆପଣ କ'ଣ କରିବେ ନା ହାୟର ସେକେଣ୍ଡାରୀ ସ୍କୁଲ ବ୍ରାକେଟରେ ଯେଉଁଠି +2 ଲେଖାଯାଇଛି, ତାରି ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଯାହାକି ଆପଣ ଦେଖିପାରୁଥିବେ, ଉପରେ ହେଡ଼ିଂ ମଧ୍ୟ ଲେଖାଯାଇଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍। ତାରି ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ +2 ଉପରେ। ଦେଖିବେ, ଆଉ ଗୋଟିଏ ନୂଆ ପେଜ୍ ଆପଣଙ୍କ ସାମ୍ନାରେ ଆସିଯିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯାହାକି ଷ୍ଟୁଡେଣ୍ଟ ଲଗ୍ଇନ୍ ମଧ୍ୟ ଲେଖାଯାଇଛି, ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଲେଖାଯାଇଛି। ଆପଣ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ କ୍ଲିକ୍ କରିଦେବେ। ତାପରେ ଦେଖିବେ, ଆପଣଙ୍କର ଗୋଟିଏ ଅଲଗା ଗୋଟିଏ ପେଜ୍ ଆସିଯିବ। ତାର ମଧ୍ୟ ଫୁଲ୍ ଡିଟେଲ୍ସ ଆପଣଙ୍କୁ ବୁଝେଇଦେବି। ତା ପୂର୍ବରୁ ମଧ୍ୟ କହିଦେବା ପାଇଁ ଚାହିଁବି, ଷ୍ଟୁଡେଣ୍ଟ ଲଗ୍ଇନ୍ରେ ମଧ୍ୟ ଯାଇକି ଆପଣ ଦେଖିପାରିବେ କେଉଁ କଲେଜରେ ଆପଣଙ୍କର ସେକେଣ୍ଡ ସିଲେକ୍ସନରେ ଆସିଛି, ତାହା ବି ମଧ୍ୟ ଦେଖିପାରିବେ। କିମ୍ବା ଆପଣ ଯଦି ଚାହିଁବେ, ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ମଧ୍ୟ କ୍ଲିକ୍ କରିକି ଆପଣଙ୍କର କେଉଁ କଲେଜରେ ସିଲେକ୍ସନ୍ ଆସିଛି, ତାହା ବି ମଧ୍ୟ ଦେଖିପାରିବେ। ତାପରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଜେନେରାଲ, SC, ST ଏଇଭଳି ଆପଣମାନଙ୍କ ସାମ୍ନାରେ ରହିଛି, ଯାହାକି କଲେଜ ଟାଇପ୍ ଜେନେରାଲ ଆପଣ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ସେ କଲେଜ ଯାଉଛି, ଆପଣ ତାକୁ କ୍ଲିକ୍ କରିଦେବେ। ତାପରେ କଲେଜ ନେମ୍ ମଧ୍ୟ ଆପଣ ସିଲେକ୍ଟ କରିଦେବେ। ତାପରେ ଷ୍ଟ୍ରିମ୍ ରହିଛି ଆର୍ଟ୍ସ, କମର୍ସ, ସାଇନ୍ସ, ତାହା ବି ମଧ୍ୟ ସିଲେକ୍ଟ କରିଦେବେ। ତାପରେ ଶୋ ଉପରେ କ୍ଲିକ୍ କରିଦେବେ। ଶୋ ଉପରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଭଳି ପେଜଟିଏ ଖୋଲି ଆସିବ। ବର୍ତ୍ତମାନ ଦେଖନ୍ତୁ, ଏଇଠି ସ୍ପଷ୍ଟ ଭାବରେ ଲେଖିଦିଆଯାଇଛି କଟ୍ ଅଫ୍ ମାର୍କ। ଦେଖନ୍ତୁ, 86.17% ଯାଇଛି, ଯାହାକି ଶୈଳବାଳା ଓମେନ୍ସ କଲେଜର ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଛି। ତାପରେ ସିଲେକ୍ଟେଡ୍ ଦେଖନ୍ତୁ, 81, 81 ଜଣଙ୍କୁ ସିଲେକ୍ଟ କରାଯାଇଛି, ଯାହାକି ଆପଣ ଦେଖିପାରୁଥିବେ 81 ଜଣଙ୍କର ପୁରା ନାଁ ମଧ୍ୟ ଆସିଯାଇଛି। ଯେପରିକି ଆପଣ ଦେଖିପାରୁଥିବେ, ସାଇ ସୁଧା ସାହୁ 88.67। ତା ତଳକୁ ଦେଖନ୍ତୁ, 88.50, 88.50, ଏଇଭଳି ଭାବରେ ଟୋଟାଲ 81 ଜଣଙ୍କୁ ବର୍ତ୍ତମାନ ସିଲେକ୍ଟ କରିଦିଆଯାଇଛି, ଆପଣ ଦେଖିପାରୁଥିବେ। ଯେଉଁମାନଙ୍କର ଦେଖନ୍ତୁ ସେକେଣ୍ଡ ସିଲେକ୍ସନରେ ନାଁ ଆସିଯାଇଛି, ବର୍ତ୍ତମାନ ସେମାନଙ୍କୁ ମଧ୍ୟ ମୁଁ କହିବା ପାଇଁ ଚାହିଁବି, ବର୍ତ୍ତମାନ ସ୍କ୍ରିନ୍ରେ ମଧ୍ୟ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, 8 ସେପ୍ଟେମ୍ବରରୁ 10 ସେପ୍ଟେମ୍ବର 5ଟା ସୁଦ୍ଧା ଆପଣମାନେ ଯେଉଁ କଲେଜ ପାଇଁ ସିଲେକ୍ସନ୍ ହେଇଛନ୍ତି, ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ନାମ ପ୍ରକାଶ ପାଇଛି, ଆପଣ ସେଇଠାରେ ଯାଇକି ଆଡ଼ମିସନ୍ କରିବେ 8ରୁ 10 ମଧ୍ୟରେ ସନ୍ଧ୍ୟା 5ଟା ସୁଦ୍ଧା। ତାପରେ ଦେଖନ୍ତୁ, 10 ସେପ୍ଟେମ୍ବର 2022 9 PM ଯେଉଁଟା ରହିଛି, ସେଥିରେ ମଧ୍ୟ ଲେଖାଯାଇଛି, "Last date for admission data updation of students who took admission in the second selection by higher secondary schools in the e space." ଯେଉଁମାନଙ୍କର ଆଡ଼ମିସନ୍ ସରିଯାଇଥିବ, ଯେମିତିକି ଆପଣମାନଙ୍କୁ କହିଲି, 8ରୁ 10 ମଧ୍ୟରେ ଆପଣ ଆଡ଼ମିସନ୍ କରିବେ। ଆଡ଼ମିସନ୍ ସରିଗଲା ପରେ ସାମ୍ସର ଇ ସ୍ପେସ୍ରେ ସେଇଟା ଅପଡ଼େଟ୍ ହେବ 10 ତାରିଖ ଦିନ 9ଟା ସୁଦ୍ଧା, ସନ୍ଧ୍ୟା 9ଟା ସୁଦ୍ଧା। ତାପରେ ଦେଖନ୍ତୁ, 15 ସେପ୍ଟେମ୍ବର 2022 2ଟା ବେଳକୁ ପବ୍ଲିକେସନ୍ ହେବ ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ଆପଣଙ୍କୁ ଏଠି ମୁଁ କହିଦେବା ପାଇଁ ଚାହିଁବି, ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ରେ ଆଡ଼ମିସନ୍ ସରିଲା ପରେ କଲେଜମାନଙ୍କରେ ଯେତିକି ସିଟ୍ ଭେକେଣ୍ଟ ଥିବ, ସେତିକି ସିଟ୍ ଇଣ୍ଟୁ 10ରେ ମଲ୍ଟିପ୍ଲାଏ କରାଯିବ ଏବଂ ସେତିକି ପିଲାଙ୍କର ନାଁ ମେରିଟ୍ ଲିଷ୍ଟରେ ପ୍ରକାଶ ପାଇବ, ଯାହାକି ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟ ତାକୁ କୁହାଯିବ। ତାମାନେ ଗୋଟେ କଲେଜରେ ଯଦି ପାଞ୍ଚଟା ଭେକେଣ୍ଟ ଥିବ, ସିଟ୍ ଥିବ, ତାହେଲେ ଇଣ୍ଟୁ 10, 50 ଜଣଙ୍କର ସ୍ପଟ୍ ସିଲେକ୍ସନ୍ର ମେରିଟ୍ ଲିଷ୍ଟରେ ନାମ ଆସିବ। ଏଇଭଳି ଭାବରେ ଆପଣ ଦେଖନ୍ତୁ, 15 ସେପ୍ଟେମ୍ବରରେ ଯେଉଁ ପିଲାମାନେ first selection, second selection admission କରିପାରିନାହାନ୍ତି, ସ୍ପଟ୍ରେ ସେମାନଙ୍କ ମଧ୍ୟ ଆସିଯିବ। ନେକ୍ସଟ ପ୍ରୋସିଜିଅର ମଧ୍ୟ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। କିନ୍ତୁ ଏଇଠି ମଧ୍ୟ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଆପଣମାନଙ୍କର ପ୍ରଶ୍ନର ଉତ୍ତର ମୁଁ ନିଶ୍ଚିତ ଭାବରେ ଦେବା ପାଇଁ ଚେଷ୍ଟା କରିବି।